ମୋ ନାଁ ସଂଘମିତ୍ରା ସାହୁ। ଆଜି ହେଉଛି ପହିଲି ରଜ ଆଉ ଆମ ଏରିଆରେ ସ୍ବସ୍ତି ବନରେ ପହିଲି ରଜର ବହୁତ ବଡ଼ ରଜ ମହୋତ୍ସବ ଉତ୍ସବ ପାଲଟିଛି। ଆଉ ପାଞ୍ଚ ଖଣ୍ଡ ପଞ୍ଚାୟତରେ ଏଇଟା 400ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି। ବହୁତ ପ୍ରକାର ପ୍ରତିଯୋଗିତା, ବହୁତ ନେତା ମନ୍ତ୍ରୀମାନେ ଆସିଛନ୍ତି। ଏଇଟା ଦୀର୍ଘ 5 ବର୍ଷ ହେଲାଣି ଚାଲିଛି। ଏହାଦ୍ୱାରା ଆମେ ବହୁତ ଆମରି ଭଳିଆ ସବୁ ଝିଅ ବୋହୂମାନେ ସମସ୍ତେ ଆସିକି ବହୁତ ମଜାମସ୍ତି କରୁଛନ୍ତି ଆଉ ଆମେ ବି ବହୁତ ମଜା କରୁଛୁ। ଆଉ ଏଇ ଦିନକୁ ଆମେ ବହୁତ ଉତ୍ସାହର ସହିତ ୱେଟ୍ କରିଥାଉ କେବେ ଆସିବ, ଆମେ ବହୁତ ମଜା କରୁ, ଏନ୍ଜୟ କରୁ। ଏଇଭଳି ଭାବରେ ଏଇଠି ଉତ୍ସାହିତ ଆମ ସବୁ ଅଛନ୍ତି, ଯିଏ ବି ମେମ୍ବରମାନେ ଅଛନ୍ତି, ୟାକୁ ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରନ୍ତି, ବହୁତ ଭଲ ଭାବରେ ସବୁ ସଜାସଜି ବି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ। Thank you.
ମୁଁ ସୁଭାଷ ଚନ୍ଦ୍ର ପାତ୍ର, କାର୍ଯ୍ୟକାରୀ ସଭାପତି, ଭୁବନେଶ୍ୱର ରଜ ମହୋତ୍ସବ କମିଟି। ଆମର ରଜ ଉତ୍ସବ ଜାଣିଛନ୍ତି, ଓଡ଼ିଶାର ଗୋଟେ ଗଣପର୍ବ। ଆଜି ଆମେ କଲ୍ୟାଣପୁରରେ ଭୁବନେଶ୍ୱର ରଜ ମହୋତ୍ସବ ପାଳନ କରାଯାଉଛି। ଏଠି 400 ଦୋଳି ହେଇଛି ଏବଂ ମହିଳାମାନଙ୍କୁ, ବିଶେଷ କରି ମା ଭଉଣୀମାନଙ୍କ ପାଇଁ ଯେଉଁ ଯେଉଁ ଜିନିଷ ସବୁ ଦରକାର, ଇଭେଣ୍ଟ, ହୁଳହୁଳି ପ୍ରତିଯୋଗିତା ହେଉ, ଝୋଟି ପ୍ରତିଯୋଗିତା ହେଉ, ପୁଚି ଖେଳ ପ୍ରତିଯୋଗିତା ହେଉ, ସଙ୍ଗୀତ ହେଉ ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ମଧ୍ୟ ଅନୁଷ୍ଠିତ ହେଉଛି।
କ'ଣ କହିବେ, ଏହାର ଆଭିମୁଖ୍ୟ କ'ଣ? ଆପଣ ଏଇ ଯେଉଁ
ଆଭିମୁଖ୍ୟ ହେଲା, ଆମ ଓଡ଼ିଶାରୁ ଦିନକୁ ଦିନ ଆମ ବଡ଼ ମାନେ ଗଣ ପରମ୍ପରା ବୁଡ଼ି ବୁଡ଼ି ଯାଉଛି। ଆମେ ଆ ଦ୍ୱାରା ଆମର ପରମ୍ପରା ବଜାୟ ରହିବ ଏବଂ ଏଠି ଦେଖୁଥିବେ ଗୋଟେ ପ୍ରାକୃତିକ ପରିବେଶ, ଏତେ ସୁନ୍ଦର ପରିବେଶ। ଆପଣମାନେ ଭିଜୁଆଲ ନେଇ ଦେଖେଇଲେ ଭୁବନେଶ୍ୱରରେ କେହି ବିଶ୍ୱାସ କରିବେନି, ଭୁବନେଶ୍ୱର ଭିତରେ ଏତେ ସୁନ୍ଦର ପ୍ରାକୃତିକ ପରିବେଶ ଅଛି। ଏଠି କେଡ଼େ ସୁନ୍ଦର ସ୍ୱସ୍ତି ବନ ଆମର। ଏଠି ଆମର ପୁରା ଭୁବନେଶ୍ୱର ପ୍ରାକୃତିକ ହିସାବରେ ପୁରା ରଜ ମହୋତ୍ସବ ପାଳନ କରାଯାଉଛି। ଦୋଳି ଫୋଳି ଲାଗିକି ପୁରା ମା' ମାନେ, ଭଉଣୀମାନେ ଆସିକି ପୁରା ଏନ୍ଜୟ କରୁଛନ୍ତି।
ଶାନ୍ତି ଶୃଙ୍ଖଳା ପାଇଁ କ'ଣ ବ୍ୟବସ୍ଥା କରାହେଇଛି?
ଆମର ଆଜି ଅଛନ୍ତି ଅତିଥି ଆମର ସିପି ମହାଶୟ ଏବଂ ମଞ୍ଚେଶ୍ୱର ଥାନା ଏବଂ ନନ୍ଦନକାନନ ଥାନା, ଉଭୟ ଥାନା ଆଜି ସହଯୋଗ କରୁଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୁରା ଆମେ ପାର୍କିଂ ଗୋଟେ ଜାଗାରେ କରିଛୁ ଏବଂ ଏପଟ ଘରେ ଏଣ୍ଟ୍ରି କରିଛୁ। ଶାନ୍ତିଶୃଙ୍ଖଳା ପାଇଁ ଭଲଣ୍ଟିୟର ମଧ୍ୟ ଅଛନ୍ତି ଏବଂ କଲ୍ୟାଣପୁର, ବିଶେଷ କରି କଲ୍ୟାଣପୁର ଗାଁର ଯୁବବନ୍ଧୁମାନେ ସହଯୋଗ କରୁଛନ୍ତି।
ମୋ ନାଁ ଶୁଭଶ୍ରୀ ବେହେରା, ଆମ ଘର କଲ୍ୟାଣପୁର। ଏଠିକି ମୁଁ ସବୁ ବର୍ଷ ରଜ ପାଳନ ହେବା ଦିନରୁ ହିଁ ଆସୁଛି ଆଉ ସବୁ ପ୍ରତିଯୋଗିତାରେ ଭାଗ ନେଉଛି। ଏଠି ବହୁତ ପ୍ରକାରର ପ୍ରତିଯୋଗିତା ପାଳନ କରାଯାଉଛି। ଆପଣମାନେ ରୁହନ୍ତୁ, ଦେଖିକି ଯିବେ। ସବୁ ପ୍ରକାର ପ୍ରତିଯୋଗିତା ଟାଇମ୍ ଟୁ ଟାଇମ୍ ହେବ। ମୁଁ ଝୋଟି ଆଉ ନାଚ ଗୀତ ସବୁଥିରେ ଭାଗ ନିଏ ଆଉ ଟିକେ ପରେ ସେଗୁଡ଼ା ବି ହେବ। ଏଠି ରଜଟା ବହୁତ ଗ୍ରାଣ୍ଡ ୱେରେ ପାଳନ କରାଯାଉଛି। ଆମର ଯେଉଁମାନେ ଗୁରୁଜନମାନେ ଅଛନ୍ତି, ସେମାନେ ଏଇ ପର୍ବଟାକୁ ଏଠି ବହୁତ ଭଲ ଭଲ ଭାବରେ ପାଳନ କରନ୍ତି ଯେ ଆମ ଭଳି କୁଆଁରୀ ଝିଅମାନେ ଆଉ ଆମ ବୟସର ଝିଅମାନେ, ଛୋଟ ପିଲାମାନେ, ସ୍ତ୍ରୀ ଲୋକମାନେ, ମାଆମାନେ ସମସ୍ତେ ଏଠିକି ଆସନ୍ତି, ବହୁତ ବୁଲାବୁଲି କରି ବହୁତ ମଜା କରନ୍ତି। ଆଉ ରଜ ଏକ କୃଷିଭିତ୍ତିକ ପର୍ବ ହେଇଥିବାରୁ ମାନେ ଏଇ ସମୟରେ କୃଷି କାର୍ଯ୍ୟ ବି ହୁଏନି। ପ୍ରାୟତଃ ଆମର ଭାଇ, ବାପା, ବଡ଼ବାପା, ଦାଦା ଏମାନେ ବି ସମସ୍ତେ ଆସନ୍ତି ଏଠି, ବହୁତ ମଜା କରନ୍ତି। ସେଥିପାଇଁ ଆମକୁ ବହୁତ ଭଲ ଲାଗେ। ଆଉ ମୋ ସାଙ୍ଗମାନେ ବି ଆସିବେ ଆଉ ଟିକେ ପୂର୍ବରୁ ଆଉ ବି ଆସିବେ।